ଏରସମାରେ ରଜ ମହୋତ୍ସବ ଉଦଯାପିତ। ନିରାକାର ସ୍ୱାଇଁଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ଏରସମା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗତକାଲି ନବମ ସନ୍ଧ୍ୟା ତଥା ଅନ୍ତିମ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପୂର୍ବତନ ବିଧାୟକ ବାଲିକୁଦା ଡାକ୍ତର ଲଲାଟେନ୍ଦୁ ମହାପାତ୍ର, ସମାଜସେବୀ ଧ୍ୱଜରାଜ ଖଣ୍ଡୁଆଳ, ପିନାକୀ ନାରାୟଣ ଦାସ, ବିଜେଡି ଉପସଭାପତି ବିଜୟ କୁମାର ସ୍ୱାଇଁ, ବିଜେଡି ଧରେନ୍ଦ୍ର ଚୌଧୁରୀ, ଈଶାନ ଖଟୁଆ, ପ୍ରଭାତ କୁମାର ବାହିରା, ଶେଖ ରଫିଦ ଉଦ୍ଦିନ, ବିଶ୍ୱନାଥ ମଣିକ, ତପନ କୁମାର ଗଛାୟତ ପ୍ରମୁଖ ମଞ୍ଚ ମଣ୍ଡନ କରିଥିବା ବେଳେ ଏରସମାର ରଜ ମହୋତ୍ସବ କମିଟିକୁ ଭୂୟସୀ ପ୍ରଶଂସା କରିଥିଲେ। ଭାଇଚାରା ସମ୍ପର୍କକୁ ନିବିଡ଼ ରଖିବା ସହିତ ସର୍ବଦଳୀୟ ନେତା ମନ୍ତ୍ରୀଙ୍କୁ ନିମନ୍ତ୍ରଣ, ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପ୍ରଶଂସା ସାଉଁଟିଛନ୍ତି ରଜ ମହୋତ୍ସବ କମିଟି ତଥା ଏହାର ମୁଖ୍ୟ ନିରାକାର ସ୍ୱାଇଁ। ଗତକାଲି କଳାହାଣ୍ଡି କୋଟପା ନୃତ୍ୟ ବେଶ୍ ମନ୍ତ୍ରମୁଗ୍ଧ କରିପାରିଥିଲା ଦର୍ଶକଙ୍କୁ। ବାଙ୍ଗୁର କହିଛନ୍ତି, ଆସନ୍ତା ବର୍ଷ ଲୋକମାନଙ୍କର ସହଯୋଗ ରହିଲେ ବଲିଉଡ କଳାକାରଙ୍କୁ ନେଇ ମଞ୍ଚ ଚମକିବ ବୋଲି କହିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।